16ରେ କରୋନା ଟିକାକରଣ ନେଇ ପ୍ରସ୍ତୁତ ରାଜ୍ୟ ସରକାର। 160 ସେସନ ସାଇଟ୍ରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ସାଇଟ୍ରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଡୋଜ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କେନ୍ଦ୍ରକୁ ଅପେକ୍ଷା, ଉପଲବ୍ଧ ଅଛି ସମସ୍ତ ଉପକରଣ। କୋହଳ ହେଲା କାଳିଆ ଦର୍ଶନ। 21 ଜାନୁଆରୀରୁ ଲୋଡ଼ା ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 8ଟା ପରିବର୍ତ୍ତେ ସକାଳ 7ରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବୟସ୍କଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଘୋଷଣା ମୁତାବକ ସାର୍ବଜନୀନ ହେଲା ମନ୍ତ୍ରିମଣ୍ଡଳର ସଦସ୍ୟ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 1 କୋଟି 11 ଲକ୍ଷ। ନବୀନ ନିବାସ ସମେତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟ 63 କୋଟି। ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା। ଗୋରା ସେତୁ ନିକଟସ୍ଥ ହାଣ୍ଡିଖାଲ ଜଙ୍ଗଲରୁ ଅଫୁଟା ଲ୍ୟାଣ୍ଡମାଇନ୍ ସହ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ହେଲା ଅପରେସନ। ମାଲକାନଗିରିରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ିରେ ପୋଲିସ ଲେଖିବା ସହ ଅଭିଯୁକ୍ତ ପିନ୍ଧିଥିଲେ ୟୁନିଫର୍ମ। ବାଲିମେଳା ଛକ ଖଡ଼ିକା ଝୁଡ଼ି ନିକଟରେ ଧରିଲା ପୋଲିସ। 1 କ୍ୱିଣ୍ଟାଲ ଗଞ୍ଜେଇ ସହ 3 ଅଭିଯୁକ୍ତ ଗିରଫ। ଏବଂ ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମାନିଲେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଆଘା ହିଲାଲି। କହିଲେ, ଯାଇଥିଲା 300ରୁ ଅଧିକ ଜୀବନ। ପୂର୍ବରୁ ଖଣ୍ଡନ କରିଆସୁଛି ଇମ୍ରାନ ସରକାର।